ଏପରିକି ଦୋସ୍ତ, ଯଦି ଆପଣ ମଧ୍ୟ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବକୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଏ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ସୂର୍ଯ୍ୟ କୁମାର ଯାଦବ ଭାବପ୍ରବଣ ହୋଇଥିଲେ। କିନ୍ତୁ ତାଙ୍କ ବିବୃତ୍ତିରେ ସେ ରିଙ୍କୁ ସିଂଙ୍କ ପାଇଁ ଯାହା କହିଥିଲେ, ଯଦି ଆପଣ ମଧ୍ୟ ଶୁଣନ୍ତି, ତେବେ ତାଙ୍କୁ ନମସ୍କାର ମଧ୍ୟ କରିବେ। ରିଙ୍କୁଙ୍କ ଉପରେ ସୂର୍ଯ୍ୟ କ'ଣ କହିଥିଲେ, ଆମେ ଆପଣଙ୍କୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ସୂର୍ଯ୍ୟ କୁମାର ଏବଂ ରିଙ୍କୁ ସିଂଙ୍କ ମଧ୍ୟରେ ଭଲ ଖେଳାଳି କିଏ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଦୋସ୍ତ, ଟି20ର ଆଉ ଏକ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ନିଶ୍ୱାସ ପ୍ରଶ୍ୱାସ ମ୍ୟାଚ୍ ତିରୁଅନନ୍ତପୁରମର ଗ୍ରୀନଫିଲ୍ଡ ଷ୍ଟାଡିୟମରେ ଖେଳାଯାଇଥିଲା। ଆସନ୍ତୁ ଆପଣଙ୍କୁ କହୁଛୁ ଯେ ଏହି ମ୍ୟାଚ୍ରେ ଭାରତ ବ୍ୟାଟିଂ ସହିତ ଆରମ୍ଭ କରିଥିଲା। ଯଦିଓ ଆମେ ଟସ୍ ହରାଇଥିଲୁ, ମ୍ୟାଚ୍ ଏବଂ ସିରିଜ୍ ଜିତିବାର ଉତ୍ସାହ ଆରମ୍ଭରୁ ଦୃଶ୍ୟମାନ ହେଉଥିଲା ଏବଂ ସବୁଠାରୁ ବିସ୍ଫୋରକ ଥିଲା ଆମର ବ୍ୟାଟିଂ। ଆପଣଙ୍କୁ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ଯଶସ୍ୱୀ ଜୟସ୍ୱାଲ ପଡ଼ିଆକୁ ଆସିବା ମାତ୍ରେ ସେ 25ଟି ବଲ୍ରେ 53 ରନ୍ ସଂଗ୍ରହ କରି 9ଟି ଚୌକା ଓ 2ଟି ଛକା ମାରିଥିଲେ। ଏପରି ତାଙ୍କ ସାଥୀ ଓପନର ଋତୁରାଜ ଗାଇକୱାଡ଼ଙ୍କ ବିଷୟରେ କଥାବାର୍ତ୍ତା କଲେ, ସେ ମଧ୍ୟ ଆସି 43ଟି ବଲ୍ରେ 3ଟି ଚୌକା ଓ 2ଟି ଛକା ମାରି 58 ରନ୍ ଇନିଂସ ଖେଳିଥିଲେ। ଏହାପରେ ପୁଣି ଇଶାନ କିଷାନ ଏକ ବିସ୍ଫୋରକ ପାରି ଖେଳି 32ଟି ବଲ୍ରେ 52 ରନ୍ ସଂଗ୍ରହ କରିବା ପରେ 3ଟି ଚୌକା ଓ 4ଟି ଛକା ମାରିଥିଲେ। ଏହାପରେ କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଯାଦବ, ସେ ମଧ୍ୟ 9ଟି ବଲ୍ରେ 2ଟି ଛକା ସହିତ 19 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଦୋସ୍ତ, ଆଜି ସବୁଠାରୁ ଦ୍ରୁତତମ ଏବଂ ବିପଜ୍ଜନକ ଇନିଂସ ପଡ଼ିଆରେ ରିଙ୍କୁ ସିଂଙ୍କର ଥିଲା। କେବଳ ଏହି ଆକଳନ ଶୁଣନ୍ତୁ। ରିଙ୍କୁ 9ଟି ବଲ୍ରେ 4ଟି ଚୌକା ଏବଂ 2ଟି ଛକା ମାରି 344ର ସାମଗ୍ରିକ ଷ୍ଟ୍ରାଇକ୍ ହାର ବଜାୟ ରଖିଥିଲେ। ଏହି ଷ୍ଟ୍ରାଇକ୍ ହାର ସମଗ୍ର ଇନିଂସରେ 300ରୁ ଅଧିକ ରହିଥିଲା। 9ଟି ବଲ୍ରେ ରିଙ୍କୁଙ୍କ 31 ରନ୍ ଭାରତକୁ 235ରେ ପହଞ୍ଚାଇଥିଲା। ଅଷ୍ଟ୍ରେଲିଆ ଆଗରେ 236 ରନ୍ ଟାର୍ଗେଟ ରହିଥିଲା। ଏତେ ଭାରି ହୋଇଗଲା ଯେ ତାଙ୍କ ପାଇଁ ଗୋଡ଼ାଇବା ସ୍ୱପ୍ନ ଭଳି ଥିଲା। ଆମର ବୋଲରମାନେ ମଧ୍ୟ ଅଷ୍ଟ୍ରେଲିଆ ଦଳର ଖବରକୁ ବହୁତ ଭଲ ଭାବରେ ବୁଝିଥିଲେ। ଦୋସ୍ତ, ରବି ବିଷ୍ଣୋଇ ତୃତୀୟ ଓଭରରେ ମାଥ୍ୟୁ ସର୍ଟଙ୍କ ୱିକେଟ୍ ନେଇଥିଲେ। 19 ରନ୍ରେ କ୍ଲିନ୍ ବୋଲିଂ ପରେ ରବି ବିଷ୍ଣୋଇ ଜସ୍ ଇଂଲିଶକୁ ମଧ୍ୟ 2 ରନ୍ରେ ବରଖାସ୍ତ କରିଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ ପୂର୍ବରୁ ମଧ୍ୟ କିଛି କରିପାରନ୍ତି। ଗୋଟିଏ ଚାରି ଏବଂ ଗୋଟିଏ ଛକା ମାରି ସେ ଅକ୍ଷର ପଟେଲଙ୍କ ଶିକାର ହୋଇଥିଲେ। ଏପରି ପ୍ରସିଦ୍ଧ କୃଷ୍ଣା ଷ୍ଟିଭ୍ ସ୍ମିଥକୁ ମଧ୍ୟ ବରଖାସ୍ତ କରିଥିଲେ। ଏପରି ଦୋସ୍ତ, ଅଷ୍ଟ୍ରେଲିଆର ଟପ୍ ଅର୍ଡର ଫ୍ଲପ୍ ହେବା ପରେ ମିଡିଲ୍ ଅର୍ଡରରେ ଷ୍ଟୋଇନିସ୍, ଡେଭିଡ୍ ଏବଂ ୱେଡ୍ ଯଥାକ୍ରମେ 45, 37 ଏବଂ 42 ରନ୍ର ଭଲ ପାରି ଖେଳିଥିଲେ। କିନ୍ତୁ ଅଷ୍ଟ୍ରେଲିଆ ଏହି ଲକ୍ଷ୍ୟକୁ ହାସଲ କରିପାରିଲା ନାହିଁ। ସେମାନେ 191 ରନ୍ରେ ରହିଗଲେ। ଭାରତର ଚମତ୍କାର ବୋଲିଂ ଏବଂ ବ୍ୟାଟିଂ ଆଗରେ ଅଷ୍ଟ୍ରେଲିଆ ଆଣ୍ଠେଇ ପଡ଼ିଥିଲା। ସେଠାରୁ ଭାରତ ମ୍ୟାଚ୍କୁ ନିୟନ୍ତ୍ରଣ କରି ଏକ ବୃହତ ବ୍ୟବଧାନରେ ଜିତିଥିଲା। କିନ୍ତୁ ବନ୍ଧୁଗଣ, ବିଜୟର କେବଳ ଜଣେ ହିରୋ ଅଛନ୍ତି, ରିଙ୍କୁ ସିଂ। ଏବଂ ଏଥର ମଧ୍ୟ ସୂର୍ଯ୍ୟ ତାଙ୍କୁ ପ୍ରଶଂସା କରିବାରେ କୌଣସି ବିଳମ୍ବ କରିନଥିଲେ। ଏବଂ ବିଜୟ ପରେ ବନ୍ଧୁ, ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ରିଙ୍କୁ ସିଂଙ୍କ ଶେଷ ପ୍ରଦର୍ଶନ ଉପରେ କ୍ରମାଗତ ଭାବରେ ତାଙ୍କ ବିବୃତ୍ତିରେ କହିଛନ୍ତି। ସୂର୍ଯ୍ୟ କୁମାର କହିଛନ୍ତି ଯେ ଏହି ଭାରତୀୟ କ୍ରିକେଟ ଦଳ ଏବଂ ଏହାର ଶକ୍ତି ବାସ୍ତବରେ କଳ୍ପନା ଯୋଗ୍ୟ ନୁହେଁ। ମୁଁ ଭାବିନଥିଲି ଯେ ଅଧିନାୟକ ହେବା ଦ୍ୱାରା ମୁଁ ଏହି ଉପାୟରେ ସମସ୍ତ ଖେଳାଳିଙ୍କ ପାଖରୁ ସମର୍ଥନ ପାଇବି। ଏହି ଉପାୟରେ ଆମେ ମଧ୍ୟ ପ୍ରଦର୍ଶନ କରିବାକୁ ସମର୍ଥ ହେବା। କିନ୍ତୁ ସତ କହିବାକୁ ଗଲେ, ପ୍ରଥମ ମ୍ୟାଚ୍ ଜିତିବା ପରେ ଆମେ ଆମର ଖେଳ ଯୋଜନାରେ ଏକ ପରିବର୍ତ୍ତନ ମଧ୍ୟ କରିନଥିଲୁ। ମୋତେ ଆସି ଆକ୍ରମଣାତ୍ମକ ଖେଳିବାକୁ ପଡ଼ିଲା। ସେ ବ୍ୟାଟିଂ ହେଉ କିମ୍ବା ବୋଲିଂ ହେଉ, ସମାନ ଘଟଣା ଆମ ଦଳ ଘଟଣା କରିଛି। ଆମର ବ୍ୟାଟ୍ସମ୍ୟାନ୍ ମାନେ ଆଜି ଶୋ ଦେଖାଇଛନ୍ତି ଏବଂ ସେମାନେ ପ୍ରକୃତରେ ବିଜୟର ଯୋଗ୍ୟ ଅଟନ୍ତି ଏବଂ ମୁଁ ବିଶେଷ ଭାବରେ ରିଙ୍କୁ ସିଂଙ୍କୁ ଶ୍ରେୟ ଦେବାକୁ ଚାହେଁ। ଦେଖନ୍ତୁ, ବ୍ୟାଟିଂ ଏକ ସ୍ୱପ୍ନ, କିନ୍ତୁ ଅନ୍ତିମ ମୁହୂର୍ତ୍ତରେ ଯାଇ ଅଷ୍ଟ୍ରେଲିଆ ଦଳର ଆତ୍ମବିଶ୍ୱାସ ଭାଙ୍ଗି ସେ କରିଥିବା କାର୍ଯ୍ୟଟି ଏକ ଫିନିସରର ଥିଲା ଏବଂ ସେ ଏହାକୁ ବହୁତ ଭଲ ଭାବରେ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଭାରତରୁ ଆସିଥିବା ରିଙ୍କୁ ସିଂ ସର୍ବୋତ୍ତମ ଫିନିସର ହେବେ ଏବଂ ଏମ୍ଏସ୍ ଧୋନିଙ୍କ ଦ୍ୱାରା ଅନୁପ୍ରାଣିତ ହେବା ପରେ ତାଙ୍କର ମଧ୍ୟ ଭଲ ନାମ ରହିବ। ତାଙ୍କ ନାମରେ ଏହି ବିଜୟର ନାମକରଣ କରିବାରେ ମୁଁ ଆଦୌ ଲଜ୍ଜିତ ନୁହେଁ। ମୁଁ ମଧ୍ୟ ଆମର ବୋଲରଙ୍କ ନାମ ରଖିବାକୁ ଚାହେଁ, କାରଣ ସମସ୍ତେ ସମାନ ପରିଶ୍ରମ କରିଥିଲେ ଏବଂ ବର୍ତ୍ତମାନ ଆମକୁ କେବଳ ସିରିଜ୍ ଜିତିବାକୁ ହିଁ ପଡ଼ିବ। ବନ୍ଧୁଗଣ, ରିଙ୍କୁ ସିଂଙ୍କ ଉପରେ ଆତ୍ମବିଶ୍ୱାସ ଦେଖାଉଛନ୍ତି ଯିଏ ସୂର୍ଯ୍ୟ କୁମାର ନୂତନ ଅଧିନାୟକ ହୋଇଛନ୍ତି ଏବଂ ତାଙ୍କ କଥା ପ୍ରକୃତରେ ହୃଦୟସ୍ପର୍ଶୀ ଥିଲା। କିନ୍ତୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ରିଙ୍କୁ ସିଂ ଭବିଷ୍ୟତରେ ଭାରତର ଜଣେ ଖତରନାକ ଫିନିସର ହୋଇପାରିବେ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।